ବହୁତ ସମୟ ପୂର୍ବେ ଗୋଟିଏ ଗାଁରେ ଚନ୍ଦ୍ରୟା ଓ ଶକୁନ୍ତଳା ନାମକ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ସେ ଦୁଇଜଣ ଲୋଭୀ ପ୍ରକୃତିର ଥିଲେ। ଚନ୍ଦ୍ରୟା ବହୁତ ସାରା ଗାଈକୁ ପାଳି ତାଙ୍କ କ୍ଷୀରକୁ ଗାଁରେ ବିକ୍ରୟ କରେ। ତାଙ୍କ ଗାଁରେ କେବଳ ଚନ୍ଦ୍ରୟା କ୍ଷୀର ବିକୁଥିଲା ଓ ସେ କ୍ଷୀରରେ ବହୁତ ସାରା ପାଣି ମିଶାଇ ବିକ୍ରୟ କରୁଥିଲା। ଖାଲି ଏତିକି ନୁହଁ, ସେ ଗାଈ ଛୁଆଙ୍କ ପାଇଁ ଟିକେ ବି କ୍ଷୀର ରଖୁନଥିଲା। ଗୋଟିଏ ଦିନ ଯେତେବେଳେ ଗାଁକୁ କ୍ଷୀର ନେଇ ବିକିବାକୁ ଗଲା,
ଚନ୍ଦ୍ରୟା, ତୁମ କ୍ଷୀରରେ ଦିନକୁ ଦିନ ପାଣି ମାତ୍ରା ବଢିବାକୁ ଯାଉଛି। ତମ ପାଖରେ ଏତେ ଗାଈ ଥାଇକି ବି ସୁଦ୍ଧା ତମେ ପାଣି କାହିଁକି ମିଶାଉଛ?
ଯଦି ତମକୁ ଭଲ ଲାଗୁଛି ନିଅ, ନହେଲେ ନ ନିଅ। ମୁଁ ଏ କ୍ଷୀର ଆଉ କାହାକୁ ବି ଦେଇପାରିବି।
ଏହିପରି ସେ ରାଗରେ କଥା କହି ସେଠାରୁ ଚାଲିଗଲା। ସେ ଗାଁରେ କେବଳ ଚନ୍ଦ୍ରୟା କ୍ଷୀର ଦେଉଥିବା କାରଣରୁ ସେ ଯେମିତି କ୍ଷୀର ଦେଉଥିଲା ସବୁ ଚୁପଚାପ ନେଉଥିଲେ। ଯେଉଁଠାରେ ସେ ଗାଈମାନଙ୍କୁ ରଖୁଥିଲା, ସେଠାରେ ଗୋଟିଏ ବଡ଼ ଗଛରେ ଗୋଟିଏ ଭୂତ ରହୁଥିଲା। ସବୁଦିନ ପରି ଚନ୍ଦ୍ରୟା ଗାଈରୁ କ୍ଷୀର ଆଣି ପାଣି ମିଶାଇ ବିକ୍ରୟ କରିବାକୁ ଯାଉଥିଲା।
ପ୍ରତିଦିନ ଲୋଭ କାରଣରୁ ସେ ଏତେ କ୍ଷୀର ଦେଉଛି କି ଆମ ପିଲାମାନଙ୍କୁ ବି ପିଇବା ପାଇଁ କିଛି ନାହିଁ। ଖାଲି ଏତିକି ନୁହଁ, ଆମେ ପ୍ରତ୍ୟେକ ଦିନ ଦେଖୁଛନ୍ତି କି ସେ କ୍ଷୀରରେ ବହୁତ ପାଣି ମିଶାଉଛି। ଆମେ ଛୋଟବେଳ ଠାରୁ ତା ପାଖରେ ବଡ଼ ହୋଇଛନ୍ତି, ସେଥିପାଇଁ ଆମେ କିଛି କରିପାରୁନାହାନ୍ତି, କିନ୍ତୁ ଆମେ ତାକୁ ପାନେ ଦେବାକୁ ପଡ଼ିବ।
ଏପରି ନିଜ ନିଜ ମଧ୍ୟରେ କଥା ହେବାକୁ ଲାଗିଲେ। ସେତେବେଳେ ସେଠାକାର ଭୂତ ତାଙ୍କ କଥା ଶୁଣି ଭାବିଲା,
ପ୍ରତିଦିନ ଏ ଗାଈମାନଙ୍କର ଦୁଃଖ କଥା ମୁଁ ଶୁଣିପାରିବିନି। ଓ ଏତିକି ନୁହଁ, ଏ ଲୋକର କ୍ଷୀରରେ ପାଣି ମିଶାଇବା କାରଣରୁ ଗାଁ ବାଲା ବି ଦୁଃଖୀ ହେଉଛନ୍ତି। ଏ ଗାଈମାନଙ୍କ ଦ୍ୱାରା ହିଁ ସେ ଲୋକକୁ ବଦଳାଇ ଦେଇପାରିବ।
ଏହା ଭାବି ସେ ଭୂତ ଗାଈ ପାଖକୁ ଆସିଲା।
ମୁଁ ତମ ସମସ୍ତଙ୍କ କଥା ଶୁଣିଲି। ଯଦି ତମେମାନେ ମୋ କଥା ଶୁଣିବ ତ ତୁମ ମାଲିକକୁ ବଦଳାଇ ପାରିବ।
କିଏ ତମେ? ତୁମେ ଆମ କଥା ଶୁଣିପାରୁଛ?
ମୁଁ ଗୋଟିଏ ଭୂତ ଅଟେ, ଏଇ ଗଛରେ ରହିଛି। ମୁଁ ପ୍ରତ୍ୟେକ ଦିନ ତମ କଥା ଶୁଣୁଛି।
ଆମେ ତମ କଥା ଶୁଣିବୁ, କିନ୍ତୁ ଶପଥ କର ତମେ ଆମ ମାଲିକର କିଛି କରିବ ନାହିଁ। ଖାଲି ତାଙ୍କୁ ଗୋଟିଏ ନୀତି ଶିକ୍ଷା ଦିଅ, ବାସ୍।
ଠିକ ଅଛି, ତମ କଥା ଅନୁସାରେ ମୁଁ ତାର କିଛି କରିବି ନାହିଁ।
ସେତେବେଳେ ଏହା କହି ପ୍ରତ୍ୟେକ ଦିନ ପରି ଚନ୍ଦ୍ରୟା କ୍ଷୀର ଦୁଇଁବାକୁ ଗଲା। ଯେତେବେଳେ ସେ କ୍ଷୀର ଦୁଇଁଲା, ସେତେବେଳେ ସେ ଗାଈ ତାକୁ ଜୋରରେ ନାତ ମାରିଲା। ଏପରି ଜୋରରେ ଚିଲ୍ଲାଇବା ପରେ ଶକୁନ୍ତଳା ତା ସ୍ୱାମୀ ପାଖକୁ ଆସିଲା। ଆରେ, ତମର କ'ଣ ହେଲା? ତମେ ପଡ଼ିଗଲ କେମିତି?
ସେ ଗାଈକୁ କ'ଣ ହୋଇଛି? ଯେତେବେଳେ ମୁଁ କ୍ଷୀର ଦୁଇଁବାକୁ ଗଲି, ସେ ମୋତେ ନାତ ମାରିଲା।
ତୁମେ ରୁହ, ମୁଁ ବି ଦେଖେ ଏ ଗାଈ କେମିତି କ୍ଷୀର ଦେବ ନାହିଁ। ଏହା କହି ଶକୁନ୍ତଳା ସେ ଗାଈର କ୍ଷୀର ଦୁଇଁବାକୁ ଚେଷ୍ଟା କଲା ଓ ସେ ଗାଈ ତା ସ୍ୱାମୀ ପରି ତାକୁ ବି ଗୋଟିଏ ନାତ ମାରିଲା। ଶୀଘ୍ର ହିଁ ତା ଛୁଆମାନେ ସବୁ କ୍ଷୀର ପିଇବା ଦେଖି ସ୍ୱାମୀ ସ୍ତ୍ରୀ କିଛି କରିପାରିଲେ ନାହିଁ, କେବଳ ତାକୁ ଦେଖିଲେ। ଆରେ ରେ, ସବୁ କ୍ଷୀର ଏ ଛୁଆ ପିଉଛନ୍ତି, କିଛି ତ କର।
ଆଜି ପାଇଁ ଆମେ କିଛି କରିପାରିବା ନାହିଁ। ସନ୍ଧ୍ୟା ବେଳକୁ ଆମେ ଆସି କ୍ଷୀର ଦୁଇଁବା।
ଏହା କହି ସେଠାରୁ ଚାଲିଗଲେ ଓ ସନ୍ଧ୍ୟାବେଳେ ଯେତେବେଳେ କ୍ଷୀର ଦୁଇଁବା ପାଇଁ ଗଲେ, ସକାଳ ପରି ଗାଈ ସେ ଦୁଇ ଜଣଙ୍କୁ ନାତ ମାରିଲା। ଏହା ଦେଖି ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଘରକୁ ପଳାଇଲେ। ଏହିପରି କିଛି ଦିନ ଗାଈ କ୍ଷୀର ଦୁଇଁବାକୁ ଗଲେ ନାହିଁ ଓ ସବୁ କ୍ଷୀର ନିଜ ଛୁଆଙ୍କୁ ପିଇବାକୁ ଦେଲେ। ଶୁଣ, କମ୍ ସେ କମ୍ ଆମ ବ୍ୟବହାର ପାଇଁ କ୍ଷୀର ଦୁଇଁକି ଆଣ।
ବାପରେ, ଆମେ ଗାଁରେ ଯଦି କ୍ଷୀର ଦେଇପାରୁନାହାନ୍ତି ତାହେଲେ ଠିକ ଅଛି। ମୁଁ ତ ସେ ଗାଈ ପାଖକୁ ଯିବି ନାହିଁ। ସେଠାରେ ଗାଈକୁ କିଛି ତ ହୋଇଛି, ସେଥିପାଇଁ ସେ ଆମକୁ କ୍ଷୀର ଦୁଇଁବାକୁ ଦେଉନାହିଁ ଓ କେବଳ ତାଙ୍କ ଛୁଆମାନଙ୍କୁ କ୍ଷୀର ପିଆଉଛନ୍ତି। ଯଦି ଦରକାର ତାହେଲେ ତମେ କ୍ଷୀର ଦୁଇଁବାକୁ ଯାଅ।
ବାପରେ, ମୁଁ ଏକଲା? ନାଇଁ ନାଇଁ, ଆମେ ଦୁଇ ଜଣ ମିଶିକି କ୍ଷୀର ଦୁଇଁବାକୁ ଯିବା।
ଠିକ ଅଛି, କାଲି ସକାଳେ ଯିବା।
ଚାଲ, ଠିକ ଅଛି ଜି। ସକାଳେ ଗାଈ ପାଖକୁ ଗଲେ।
ଶକୁନ୍ତଳା, ତମେ ପ୍ରଥମେ ଯାଅ।
ଏପରି କହିବା ଦ୍ୱାରା ଶକୁନ୍ତଳା ସେଇ ଗାଈ ପାଖକୁ ଯାଇ କ୍ଷୀର ଦୁଇଁବାକୁ ଚେଷ୍ଟା କଲା। ଯେତେବେଳେ ସେ କ୍ଷୀର ଦୁଇଁବାକୁ ଚେଷ୍ଟା କଲା, ସେତେବେଳେ ଗାଈ ଜୋରରେ ଗୋଟିଏ ନାତ ମାରିଲା। ଚନ୍ଦ୍ରୟାକୁ ରାଗ ଲାଗିଲା ଓ ସେ ଗୋଟିଏ ବାଡ଼ିରେ ସେ ଗାଈକୁ ମାରିଲା।
ମୋ ସ୍ତ୍ରୀକୁ କ୍ଷୀର ଦୁଇଁବାକୁ ଦେବୁନି? ହଁ।
ଏପରି କହି ଜୋରେ ଜୋରେ ସେ ଗାଈକୁ ମାରିଲା। କିନ୍ତୁ ସେ ଗାଈ ବଦଳରେ ଚନ୍ଦ୍ରୟା ନିଜେ ମାଡ଼ ଖାଇଲା ଓ ଚନ୍ଦ୍ରୟା ଗାଈ ମାରିବା ବନ୍ଦ କଲା, କିନ୍ତୁ ତାପରେ ବି ତାକୁ ଓ ତା ସ୍ତ୍ରୀକୁ ମାଡ଼ ହେବାକୁ ଲାଗିଲା।
ଆମେ ଆଗକୁ କେବେ କ୍ଷୀର ଦୁଇଁବାକୁ ଆସିବୁ ନାହିଁ। ଆମକୁ ଛାଡ଼ିଦିଅ।
ଆରେ, ସାହସ ଅଛି ଯଦି ଏମିତି ଅଦେଖା ହୋଇକି କଣ ମାରୁଛୁ? ସାମ୍ନାରେ ଆସିକି ମାର।
ମୁଁ ହିଁ ତୁମମାନଙ୍କୁ ମାରୁଥିଲି। କେବଳ କିଛି ଦିନ କ୍ଷୀର ନ ଦେଇ ପାରୁଥିବା କାରଣରୁ ଓ ଘରେ କ୍ଷୀର ନଥିବା କାରଣରୁ ରାଗିକି ଏ ଗାଈକି ମାରିବାକୁ ଚାଲି ଆସିଲ। କିନ୍ତୁ ବହୁ ବର୍ଷ ହେବ ତମେ ଗାଈ କ୍ଷୀର ତାଙ୍କ ପିଲାମାନଙ୍କୁ ନ ଦେଇ ବିକିବା ଦ୍ୱାରା ଏ ଗାଈମାନଙ୍କୁ କେତେ ଖରାପ ଲାଗୁଥିବ। ହଁ, ଆଜିଠାରୁ ଯଦି କେବେ ବି କ୍ଷୀରରେ ପାଣି ମିଶାଇବ ଓ ଗାଈ ପିଲାମାନଙ୍କ ପାଇଁ କିଛି କ୍ଷୀର ନ ରଖିବ, ତ ମୁଁ ତୁମକୁ ଛାଡ଼ିବିନି। ମୁଁ ଏଠାରେ ରହି ତମ ଉପରେ ନଜର ରଖିବି।
ଆମକୁ କ୍ଷମା କରିଦିଅ, ଆଜିଠାରୁ ଆମେ ଏହା କରିବୁ ନାହିଁ।
ଏହା କହି ସେ ଭୂତ ସେଠାରୁ ଅଦୃଶ୍ୟ ହୋଇଗଲା। ସେବେଠାରୁ ସେ ଭୂତ ଡରରେ ଚନ୍ଦ୍ରୟା ଓ ଶକୁନ୍ତଳା ଗାଈ ଛୁଆଙ୍କ ପାଇଁ କ୍ଷୀର ବଞ୍ଚାଇଲେ ଓ ବଳକା କ୍ଷୀରରେ ପାଣି ନ ମିଶାଇ ବିକିଲା। ଭୂତ ପାଇଁ ତାଙ୍କ ମାଲିକ ସୁଧାରିବା ଦେଖି ଗାଈ ଭୂତକୁ ଧନ୍ୟବାଦ ଦେଲେ ଓ ଗାଁବାଲା ଚନ୍ଦ୍ରୟାକୁ ଭଲ କ୍ଷୀର ଦେଉଥିବାର ଦେଖି ଖୁସି ହେଲେ।